ଆସନ୍ତୁ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା। ତାଙ୍କରି କଣ୍ଠରୁ କାର୍ଯ୍ୟକ୍ରମର ପରବର୍ତ୍ତୀ ଭଜନ ଶୁଣିବା। କଣ ଶୁଣିବାକୁ ଚାହାନ୍ତି ଆପଣମାନେ?
ଘନକାଲିଆ ବନମାଲିଆ ନୀଲରତ୍ନ।
ସମ୍ବଲପୁରୀ ଭଜନ।
ଆଜ୍ଞା।
ଆପଣ ବୋଧେ ସମ୍ବଲପୁରରୁ ଆସିଛନ୍ତି।
ଆଜ୍ଞା।
ବଢିଆ ଅନୁରୋଧ କରିଛନ୍ତି ଆପଣ, ଲାଗୁଛି ବଢିଆ ଅନୁରୋଧ କରିଛନ୍ତି ଆପଣ। ଗୋଟେ ସମ୍ବଲପୁରୀ ଭଜନ ଶୁଣିବା ଆମର ଏଇ କାର୍ଯ୍ୟକ୍ରମରେ।
ଘନ।